ପ୍ରକୃତର କୋଭିଡ଼ ଯେଉଁ ମହାମାରୀ, ତାର ସଂକ୍ରମଣ ଏତେ ବଢ଼ିଥିବା କାରଣରୁ କିଛି ତ ଅବ୍ୟବସ୍ଥା ହେଉଛି, ତ୍ରୁଟି ବିଚ୍ୟୁତି ହେଉଛି, କିନ୍ତୁ ରାଜ୍ୟ ସରକାର ଅତ୍ୟନ୍ତ ଚଳଚଞ୍ଚଳ ହେଇ ସବୁଥିରେ ପ୍ରୋଆକ୍ଟିଭ୍ ଷ୍ଟେପ୍ ନେଇଛନ୍ତି ଏବଂ ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଆମେ ଲୋଏଷ୍ଟ ହେଉଛି ଆମର ଯେଉଁ ମୃତ୍ୟୁ ହାର, ରିକଭରି ରେଟ୍ ହେଉଛି ହାଇଏଷ୍ଟ। ଏଇଟା ହେଉଛି ବିକଳ୍ପ ଯେଉଁକୁ ଆମର ମାନଦଣ୍ଡ ହେଉଛି ରାଜ୍ୟ ସରକାର। ଯେତେବେଳେ ଭାରତ ସରକାର କରିନଥିଲେ, ସେତେବେଳେ ଆମ ମୁଖ୍ୟମନ୍ତ୍ରୀ ଲକଡାଉନ୍ ଘୋଷଣା କଲେ। ଯେତେବେଳେ କେଉଁ ରାଜ୍ୟ ଚିକିତ୍ସା ବହନ କରୁନାହାନ୍ତି, ସେତେବେଳେ ଆମ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ମାଗଣାରେ, ଏପରିକି ହୋମ୍ ଆଇସୋଲେସନ୍ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଚିକିତ୍ସା ପ୍ରଦାନ କରୁଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ଦେଶରେ ଯାହା କହିବେ, ନିଶ୍ଚିତ ଭାବରେ ସବୁ ଦିଗକୁ ବିଚାର କରି କରିଛନ୍ତି ଏବଂ ପ୍ରକୃତରେ ଏ ନ୍ୟାୟାଳୟର ଏ ନିଷ୍ପତ୍ତି ବହୁ ଆଗରୁ ଆସିବାର ଥିଲା, ବହୁ ବିଳମ୍ବ ହେଇଛି।
ସାର୍, ପ୍ରବାସୀମାନଙ୍କ କଥା ବି ଉଠେଇଲେ ଯେ ପ୍ରବାସୀମାନଙ୍କୁ ଆପଣ ଆଣିଲେ, କିନ୍ତୁ ସେମାନେ ପୁଣି ଫେରୁଛନ୍ତି। ଆପଣ କିଛି ମାନେ
ପ୍ରବାସୀମାନଙ୍କୁ ଆଣିଲୁ, ଏକଥା ଆମେ କନସିୟସଲି ଆଣିଥିଲୁ ଏବଂ ତାଙ୍କୁ ରୋଜଗାର ଦେବା ମଧ୍ୟ ଆମ ରାଜ୍ୟରେ ବିକଳ୍ପ ବ୍ୟବସ୍ଥା ବି ହେଇଛି। ଯେଉଁମାନେ ଅଧିକ ପାଇବେ ବୋଲି ଆଶା କରି ଯାଉଛନ୍ତି, ପରବର୍ତ୍ତୀ ସଂକ୍ରମଣ ହେଲେ ସେ ମଧ୍ୟ ଅସୁବିଧାରେ ପଡ଼ିବେ। କାରଣ ଥିଲା ପରେ ସେମାନେ କାହିଁକି ଓଡ଼ିଶାକୁ ଆସିଲେ? ଓଡ଼ିଶାକୁ ଏଇଥିପାଇଁ ଆସିଲେ ଯେ କେବଳ ରୋଜଗାର କଥା ନୁହେଁ, ଜୀବନ ସାଙ୍ଗରେ, ଜୀବିକା ସାଙ୍ଗରେ ମଧ୍ୟ ଜୀବନ ଯୋଡ଼ା।